ଯେ ଡିଏଫଓଙ୍କୁ ପଚାରିଲା ପରେ ସେ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ, ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି ଏବଂ
ସାର୍ମାନେ ଆସିଥିଲେ, ସେମାନେ ଥିଲେ, ଆମର ମୁଖ୍ୟ ଏସ୍ପି ସାର୍ ବି ଥିଲେ। ସେମାନଙ୍କ ଆଗରେ ମୁଁ ମୋର ବୟାନ ଦେଇସାରିଛି। ବୟାନ ଆପଣ ସେମାନଙ୍କୁ ପଚାରି ପାରିବେ। ଅଛନ୍ତି ଆମର ସୁପରିୟର ଅଫିସର ମାନେ ଅଛନ୍ତି, ସେମାନେ ୟା ଉପରେ କହିବେ। ଆମକୁ କହିବା ପାଇଁ ଆମର ନାହିଁ।
ରଖିଛନ୍ତି ଆଉ ଜେରା ପରେ ପ୍ରତିକ୍ରିୟା ରଖୁଥିଲେ।
ଜେରାରେ ମୁଁ ଯାହା କହିବା କଥା ମୋର କହିସାରିଛି, ଆପଣମାନେ ବୁଝି ନେବେ, ହେଲା।
ବଲାଙ୍ଗୀର ଯାଇଥିଲି।
ହଁ, ଯୋଉ ବଲାଙ୍ଗୀର ଯାଇଥିଲ, କିଏ କିଏ ଯାଇଥିଲେ ଗାଡ଼ିରେ?
ସାର୍, ମ୍ୟାଡ଼ାମ, ମୁଁ ଯାଇଥିଲି।
ଆଚ୍ଛା।
କେତେଥର ଦୁଇଥର ଯାଇଥିଲି।
ଯାଇଥିଲ? କେବେ କେବେ, ଡେଟ୍ ମନେ ଅଛି କି?
ହଁ, ଡେଟ୍ ମନେ ଅଛି।
କେବେ?
4/3, 3/4/2021ରେ ଯାଇଥିଲି। ନେକ୍ସଟ 13/4/2021ରେ ଯାଇଥିଲି।
13/4ରେ କିଏ କିଏ ଯାଇଥିଲେ?
13/4ରେ ସାର୍ ମୁଁ ଯାଇଥିଲି। ସାର୍ ରହିଗଲେ ବଲାଙ୍ଗୀରରେ, ତାଙ୍କର ସିଆଡ଼େ ଅନ୍ୟ ଗାଡ଼ିରେ ତାଙ୍କେ ଗଲେ, ମୁଁ ରିଟର୍ନ ହେଇଗଲି।
ଖାଲି ଗାଡ଼ି ଧରିକି ଆସିଲେ?
ଖାଲି ଗାଡ଼ି ମୁଁ ରିଟର୍ନ।
ଆଚ୍ଛା, 13ରେ ଯୋଉ ଯାଇଥିଲେ, ସେଇଠି କଣ ତମ ଘଟଣା ହେଲା?
ହଁ।
କୋଉଠିକି ଗଲ, କଣ କଲ?
ମ୍ୟାଡ଼ାମ ଯୋଉ ଜାଗାରେ ଓହ୍ଲାଇଥିଲେ, ତା ସେଦିନ ସାର୍ ମୁଁ ଯାଇଥିଲି।
ଆଚ୍ଛା, କେବଳ ମ୍ୟାଡ଼ାମକୁ ଛାଡ଼ିକି ପଳେଇ ଆସିଥିଲ ସାର୍ ତମ?
ହଁ, ତା ସାର୍ ମୋର ରିଟର୍ନ ପାରଳାଖେମୁଣ୍ଡି।
ଆମର ବୋଲେରୋରେ ଆମେ ସବୁ, ଆମେ ରେଞ୍ଜର ସାର୍ଙ୍କ ସହିତ ଆମେ ଯାଇଥିଲୁ ତାଙ୍କ ସାଙ୍ଗରେ। ସେଥିପାଇଁ IC sir ଡକେଇଥିଲେ। ଆଉ କେମିତି ଯାଇଥିଲ, କ'ଣ ଯାଇଥିଲ, ତୁମର ଗଲାବେଳେ ଆମ୍ବୁଲାନ୍ସ ସେଠି ଥିଲା କି ନାହିଁ, ସେସବୁ ବିଷୟରେ ପଚାରୁଥିଲେ। ଆଉ ଯାହା ଯେମିତି ଘଟିଥିଲା ସବୁ ସତ କଥା ମୁଁ ସାର୍ଙ୍କୁ କହିଦେଇଛି।